ଗରମ ଗରମ ଭାତ ସାଙ୍ଗକୁ ଭେଣ୍ଡି ଆଳୁ ଆମ୍ବୁଲ ଦିଆ ବେସର ଦେଖାଯାଉଛି ନା ବହୁତ ବଢ଼ିଆ? ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଭେଣ୍ଡି ଆଳୁ ଆମ୍ବୁଲ ଦିଆ ବେସର। ଟିକେ ଖଟା ଚଟପଟା ହେଇକି ଏହି ବେସର ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ବେସର ତ ସେମିତିରେ ବି ସମସ୍ତଙ୍କ ଫେଭରେଟ୍। ତ ଭାବିଲି ଆଜି ମୁଁ ଆପଣମାନଙ୍କୁ ଏହି ଭେଣ୍ଡି ବେସର ତିଆରି କରି ଦେଖେଇବି। ଥରେ ଖାଲି ଦେଖନ୍ତୁ, ଏଇଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଯଦି ଗରମ ଗରମ ଭାତ ସାଙ୍ଗକୁ ଏହି ବେସର ଥିବ ନା, ତାହେଲେ ଆଉ କିଛି ବି ଦରକାର ପଡ଼ିନଥାଏ। ତ ଏବେ ଏହି ରେସିପିଟିକୁ ଆପଣମାନେ ପୁରା ଦେଖନ୍ତୁ କେମିତି ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଭେଣ୍ଡି ଆଳୁ ଆମ୍ବୁଲ ବେସର କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି କିଛି ଭେଣ୍ଡି। ତାକୁ ପ୍ରଥମେ ପାଣିରେ ଧୋଇ ଦେଇଛି ଆଉ ଧୋଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଆମେ କାଟିବା। ଭେଣ୍ଡିର ଦୁଇ ପଟକୁ ପ୍ରଥମେ କାଟିକି କାଢ଼ିଦେବେ ଆଉ ଦେଖନ୍ତୁ, ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକି ଏମିତି କାଟିବେ। ଦେଖିଲେ, ଏହିପରି ଟିକେ ଲମ୍ବା ସାଇଜ୍ ରଖିକରି କାଟି ସାରିଲା ପରେ ୟାକୁ ନେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏବେ ତ କଟାକଟି ହେଇସାରିଲାଣି। ଭେଣ୍ଡି ବେସର କରିବା ପାଇଁ ତାର ମସଲା ବଟାଟା ଆସନ୍ତୁ ତିଆରି କରିଦେବା। ସେଇଥିପାଇଁ କଳା ସୋରିଷରୁ ମୁଁ ନେଇଯାଇଛି ଗୋଟେ ଚାମଚ ଆଉ ଧଳା ସୋରିଷରୁ ହାଫ୍ ଚାମଚ। ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା, ଅଳ୍ପ ଟିକେ ପାନମହୁରି, ଗୋଟେ ଶୁଖିଲା ଲଙ୍କା ଦେବା। ଯେତିକି ବି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ଦେଇପାରିବେ। କିଛି ରସୁଣ ପକାଉଛି, ଏହିପରି ଗୋଟେ ଛୋଟିଆ ଖଣ୍ଡ ଅଦା ଦେଉଛି ଆଉ ଶେଷରେ ଗୋଟେ ଟମାଟୋ ପକେଇକି ଏବେ ଏଇଟାକୁ ଆମେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଲା ବେଳେ ପାଣି ଏଥିରେ କିଛି ପକାଇବା ଦରକାର ନାହିଁ, କାହିଁକିନା ଟମାଟୋରୁ ହିଁ ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ପୁରା ପ୍ଲେନ୍ ହେଇକି ଦେଖନ୍ତୁ ଏହିପରି ବାଟି ହେଇଯିବ। ତ ଏବେ ଦେଖନ୍ତୁ, ଆମର ବେସର ବଟା ପୁରାପୁରି ରେଡ଼ି ହେଇଗଲା। ୟାକୁ ନେଇକି ଗୋଟେ ପାତ୍ରରେ ରଖିଦେବା। ଏଇ ରେସିପି ପାଇଁ ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ନୂଆ ଟିପ୍ସ ଦେଉଛି। ଦେଖନ୍ତୁ, ଏବେ ତ ଆମର ମସଲା ବଟା ପୁରାପୁରି ହେଇଗଲା। ମୁଁ କ'ଣ କରିବି ନା, ଏଥିରେ ଦେଇଦେବି ହଳଦୀ ଗୁଣ୍ଡ ଆଉ ତା ସହିତ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଆଉ ପରେ ୟୁଜ୍ କରିବିନି, ଏକାଥରକେ ହିଁ ଏଥିରେ ପକେଇଦେଲି, ଯେଉଁଟାକି ବେସର କରିବାକୁ ଆହୁରି ସହଜ ଲାଗିବ। ଏଇଟା ତ ହେଇଗଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକେଇ ଦେଉଛି ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ଗୋଟେ ପିଞ୍ଚ ହିଙ୍ଗୁ, ତା ସାଙ୍ଗକୁ ଗୋଟେ କଟା ହୋଇଥିବା ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ୟାକୁ ଏବେ ଆମେ ଭାଜିଦେବା। ବେଶୀ ଲାଲ କରିକି ଭାଜିବାନି, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିବା। ଆଉ ତାପରେ ଯାଇ ଏଥିରେ ମୁଁ ପକେଇଦେବି କଟା ହୋଇଥିବା ଭେଣ୍ଡି। ଭେଣ୍ଡି ତ ଆମର ବହୁତ ଜଲ୍ଦି ସିଝି ଯାଇଥାଏ, ତ ମୁଁ ଏଟାକୁ ଏବେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବିନି। ଖାଲି ଯେତେବେଳେ ଦର ସିଝା ହେଇ ଆସିବ, ସେତେବେଳେ ଯାଇକି ଏଥିରେ ମୁଁ ପକେଇଦେବି ସିଝା ହୋଇଥିବା ଆଳୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ପୂର୍ବରୁ ରଖିଥିଲି, ଯେଉଁଟାକି ଏବେ ଦେଇଦେଲି। ଯଦି ଆପଣମାନେ ଖାଲି ଭେଣ୍ଡିରେ ଏହି ବେସରଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି ବି କରିପାରିବେ, ନହେଲେ ଆଳୁ ଦେଇକି ଏହିପରି ବନେଇ ପାରିବେ। ମସଲା ବଟା ଯେଉଁ ବାଟିକି ରଖିଥିଲେ, ସେ ସବୁକୁ ମୁଁ ଏଥିରେ ଦେଇଦେଉଛି। ଆଉ ୟାକୁ ଦେଇସାରିଲା ପରେ ଆଉ କିଛି ତ ଆମର ମସଲା ଗୁଣ୍ଡ ପକାଇବାର ନାହିଁ, କାହିଁକିନା ଆଗରୁ ହିଁ ଆମେ ଏଥିରେ ପକାଇ ଦେଇଥିଲେ। ବର୍ତ୍ତମାନ ଏଟାକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଆଳୁକୁ ସିଝେଇଲା ବେଳେ ସେଥିରେ ଟିକେ ଲୁଣ ଦେଇକି ସିଝେଇବେ, ସେମିତି କରିଲେ ଆଳୁ ଅଲଣା ଲାଗିନଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଲୁଣ ଦେଇସାରିକି ଭଲ ଭାବରେ ଏଟାକୁ ମିଶାଇ ଦେଇ ଗ୍ରେଭି ପାଇଁ ଆପଣମାନେ ଯେତିକି ବି ପାଣି ଚାହୁଁଛନ୍ତି ଦେବାକୁ, ସେଇ ହିସାବରେ ପକାଇବେ। ଭେଣ୍ଡି ଆଳୁ ଆମ୍ବୁଲ ବେସରର ଝୋଳକୁ ମୁଁ ଏଠାରେ ବେଶୀ ପାଣିଆ କରିବିନି, ଟିକେ ବହଳିଆ ରଖିକି ବନେଇଲେ ଖାଇବାକୁ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏଠାରେ ଦେଇଦେଲି ଗୋଟେ କପ୍ ପାଣି। ମୁଁ ଏଟାକୁ ଫାଷ୍ଟ ମିଶାଇ ଦେଉଛି, ଯଦି ବହଳିଆ ଲାଗିଲା ଆଉ ଟିକେ ପାଣି ପରେ ଦେବି। ବେଶୀ ବି ବହଳିଆ ହେଇଯାଇଛି, ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି ଆଉ ଏଟାକୁ ଏବେ ମିଶାଇ ଦେଇକି ପୁରା ସିଝିଲା ପର୍ଯ୍ୟନ୍ତ କଭର୍ କରିକି ରଖିବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇ ମୁଁ ଏଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିଦେଇଥିଲି। ଆଉ ଢାଙ୍କୁଣୀ କାଢ଼ିଲା ପରେ ଏବେ ଦେଖନ୍ତୁ, ଆମର ବେସର କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ରେଭି ବି ବିଲକୁଲ ଟିକେ ବହଳିଆ ହେଇକି ପୁରା ପରଫେକ୍ଟ ବନିଛି। ତ ଶେଷରେ ଆଉ ଖାଲି ସବୁଠୁ ଜରୁରୀ ଏଇ ରେସିପି ପାଇଁ ଗୋଟେ ସାମଗ୍ରୀ ଏଡ଼୍ କରିବାର ଅଛି, ଆଉ ସେଇଟା ହେଉଛି ଆମ୍ବୁଲ। ତା ସହିତ ମୁଁ ଟମାଟୋ ମଧ୍ୟ ଫାଳେ ପକାଇ ଦେଇଛି। ଯେଉଁମାନେ ପକାଇବାକୁ ଚାହୁଁନାହାନ୍ତି, ସେମାନେ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ଆମ୍ବୁଲ ଟମାଟୋ ଯେହେତୁ ଆମେ ଏଥିରେ ଦେଇଛେ, ସେଇଥିପାଇଁ ଆଉ ଖାଲି ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଏଟାକୁ ଛାଡ଼ିଦେବି।
ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ଏବେ ଆମର ହେଇ ଆସିଲାଣି। ପୁରା ବଢ଼ିଆ ଭାବରେ ତିଆରି ହେଇଛି, ଯେମିତି ଆମେ ବନେଇବାକୁ ଚାହୁଁଥିଲେ। ଗ୍ରେଭି ବି ବେଶୀ ପାଣିଆ ହେଇନି, ଟିକେ ବହଳିଆ ହେଇକି ବନିଛି। ଗରମ ଗରମ ଭାତ ସାଙ୍ଗକୁ ଏହି ବେସରଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ସାଇଡ଼୍ ଆଇଟମ୍ କିଛି ବି ଦରକାର ପଡ଼ିବନି ଯଦି ଏଇ ବେସରଟା ଥିବ। ତ ବର୍ତ୍ତମାନ ଏଇଟା ପୁରାପୁରି ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଗ୍ୟାସକୁ ଅଫ୍ କରିଦେଇ ଯଦି ଆପଣମାନେ ୟାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, ତାହେଲେ ୟାର ଗ୍ରେଭିଟା ଆଉ ଟିକେ ବହଳିଆ ହେଇ ଆସିବ। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଘରେ ୟାକୁ ବହୁତ ଖୁସିରେ ଖାଇବେ ଆଉ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ତ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଅଲଗା କିଛି ରେସିପି ଦେଖିବାକୁ ହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଗରମ ଗରମ ଭାତ ସହିତ ମୁଁ ଏହି ବେସର ନେଇଥିଲି ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ଏତେ ବଢ଼ିଆ ଲାଗିଥିଲା ନା, ଟିକେ ଖଟା ଚଟପଟା ହେଇକି ବହୁତ ଭଲ ଲାଗିଲା ଆଉ ସାଇଡ଼୍ ଆଇଟମ୍ର କିଛି ବି ଦରକାର ପଡ଼ିନଥିଲା। ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗୁଛି ନା, ନ ଖାଇକି ତ ଜମାରୁ ବି ରହିହେଉନି। ତ ମୁଁ ତ ଚାଲିଲି ଏବେ ଖାଇବାକୁ। ଆପଣମାନେ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ।